Welcome to our channel ଶିକ୍ଷା ଓଡ଼ିଆ। ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍ରେ ଆମେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ରୂଢ଼ି, ଲୋକବାଣୀ ଏସବୁ ଉପରେ ଟୋଟାଲ୍ ଟପିକ୍ କଭର୍ ଅପ୍ କରିଥିଲେ। ତା ସହିତ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିଥିଲେ। ଆଜିର କ୍ଲାସ୍ରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବା, ଲିଙ୍ଗ। କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। କ'ଣ ଅଛି ନା ଲିଙ୍ଗ। ଦେଖ, ଲିଙ୍ଗ କେମିତି ଚିହ୍ନିବ? ଲିଙ୍ଗ ଚିହ୍ନିବା ତ ସମସ୍ତଙ୍କୁ ଅଳ୍ପ ବହୁତ ଜଣାଥିବ, କାହିଁକିନା ଆମର ଲିଙ୍ଗରେ କ'ଣ କ୍ୱେଶ୍ଚନ୍ ଆସେ ନା ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କରିବାକୁ ପଡ଼ିବ କିମ୍ବା ସ୍ତ୍ରୀଲିଙ୍ଗ ଦେଇଥିଲେ ଏହାର ପୁଲ୍ଲିଙ୍ଗ କରିବାକୁ ପଡ଼ିବ। ସେଇଗୁଡ଼ାକୁ ଥରେ ଓଭରଅଲି ଭ୍ୟୁ କରିବାର ଅଛି। ନହେଲେ ଏମିତି ଦେଖ, ଶିବାଜୀ ମାତାଙ୍କୁ ଯଥେଷ୍ଟ ସମ୍ମାନ ଦେଲେ ଅଛି। ଶିବାଜୀ ମାତାଙ୍କୁ ଯଥେଷ୍ଟ ସମ୍ମାନ ଦେଲେ। ଏଠି ଶିବାଜୀ କେଉଁ ଲିଙ୍ଗ? ସମସ୍ତଙ୍କୁ ଭଲ ଭାବେ ଜଣାଥିବ କି ଶିବାଜୀ ହେଉଛି ଏଠି ଆମର ପୁଲ୍ଲିଙ୍ଗ। ତାପରେ ଦେଖ, ଏଇଠି ଦେଇଛି ମାତାଙ୍କୁ। ମାତାଙ୍କୁ ଏଇଠି କ'ଣ ଆସିବ? ମାତାଙ୍କୁ ଆସିବ ସ୍ତ୍ରୀଲିଙ୍ଗ। ତାପରେ ଅଛି ଗଉଡ଼ୁଣୀ ଦହି ବିକୁଅଛି। ଗଉଡ଼ୁଣୀ, ଗଉଡ଼ୁଣୀଟା କେଉଁ ଲିଙ୍ଗ ଆସିବ? ଗଉଡ଼ୁଣୀଟା ଆମର କେଉଁ ଲିଙ୍ଗ ଆସିବ ନା ସ୍ତ୍ରୀଲିଙ୍ଗ ଆସିବ। ଦହି, ଦହିଟା କ'ଣ? ଦହିଟା କେଉଁ ଲିଙ୍ଗ ଆସିବ ଯଦି ଦହି ପଚରାଯିବ? ନା ସ୍ତ୍ରୀଲିଙ୍ଗ ନା ପୁଲ୍ଲିଙ୍ଗ? ଏଇଟା କେଉଁ ଲିଙ୍ଗ ହେବ? ଦହିଟା ଗୋଟେ କ୍ଲିବଲିଙ୍ଗ ହେବ। କ୍ଲିବଲିଙ୍ଗ ପୁଣି କାହାକୁ କୁହାଯାଏ? ଆଗକୁ ପଢ଼ିବା। ଦେଖ, ଏଠି ଅଛି ଶିଶୁଟି କାନ୍ଦୁଅଛି। ଶିଶୁଟି କାନ୍ଦୁଅଛି, ଶିଶୁଟି କାନ୍ଦୁଅଛି। ଶିଶୁ କ'ଣ ହେବ ନା ଶିଶୁ ହେବ ଆମର ଉଭୟ ଲିଙ୍ଗୀ। ଗଛରେ ପାଣି ଦିଅ। ଗଛଟି କ'ଣ ହେବ ଆମର? ଗଛଟି ହେବ କ୍ଲିବଲିଙ୍ଗ। କେମିତି ଚିହ୍ନିବା ଦେଖ। ପ୍ରଥମ ବାକ୍ୟରେ ଶିବାଜୀ ପଦଟି ଗୋଟେ ପୁରୁଷକୁ ବୁଝାଉଛି। ଶିବାଜୀ ମାନେ ଗୋଟେ ପୁରୁଷକୁ ବୁଝାଉଛି ଆଉ ମାତା ପଦଟି ଜଣେ ସ୍ତ୍ରୀ ଲୋକକୁ ବୁଝାଉଛି। ଦ୍ୱିତୀୟ ବାକ୍ୟରେ ଗଉଡ଼ଣୀଟେ ପଦଟି ଏକ ସ୍ତ୍ରୀ ଲୋକକୁ ବୁଝାଉଛି, ହଁ କି ନାହିଁ? ଯେଉଁଟା ପୁରୁଷ ଲୋକକୁ ବୁଝାଏ ସେଇଟା ହେଉଛି ପୁଲ୍ଲିଙ୍ଗ, ଯେଉଁଟା ସ୍ତ୍ରୀ ଲୋକକୁ ବୁଝାଏ ସେଇଟା ହେଉଛି ସ୍ତ୍ରୀଲିଙ୍ଗ। ଯେମିତି ଶିବାଜୀ ହେଉଛି ଆମର ପୁଲ୍ଲିଙ୍ଗ, ମାତା ହେଉଛନ୍ତି ଆମର ସ୍ତ୍ରୀଲିଙ୍ଗ, ଗଉଡ଼ୁଣୀ ହେଉଛି ଆମର ସ୍ତ୍ରୀଲିଙ୍ଗ। କିନ୍ତୁ ଏଇଠି ଦେଖ, ଦହି କୌଣସି ସ୍ତ୍ରୀ ବା ପୁରୁଷକୁ ବୁଝାଉ ନାହିଁ। ତେଣୁ ଏଇଟା କ'ଣ ହେବ? ଦହିଟା କୌଣସି ସ୍ତ୍ରୀ ବା ପୁରୁଷକୁ ବୁଝାଉ ନାହିଁ, ତେଣୁ କ'ଣ ହେବ? ତୃତୀୟ ବାକ୍ୟରେ ସେମିତି ଶିଶୁ ଯେଉଁ ଦେଇଥିଲା, ଶିଶୁ, ଶିଶୁ ସେମିତି ବି କୌଣସି ସ୍ତ୍ରୀ କି ପୁରୁଷକୁ ବୁଝି ହେଉନି। ବାଳକ କି ବାଳିକା ଯଦି ଦେଇଥାନ୍ତା ଆମେ ବୁଝିପାରିଥାନ୍ତେ, କିନ୍ତୁ ଶିଶୁ ଦେଇଦେଇଛି ତ ବୁଝି ହେଉନି। କ'ଣ କରିବ? ମନେ ରଖ, ଯେଉଁ ପଦ ପୁରୁଷ ବା ସ୍ତ୍ରୀ, ପୁରୁଷ ଜାତୀୟ ପ୍ରାଣୀଙ୍କୁ ବୁଝାଏ ତାହାକୁ ପୁଲ୍ଲିଙ୍ଗ କୁହାଯାଏ। କହିଛି, ଯେଉଁ ପଦ ସ୍ତ୍ରୀଲିଙ୍ଗକୁ ବୁଝାଏ ତାହାକୁ ସ୍ତ୍ରୀଲିଙ୍ଗ କୁହାଯାଏ। ଯେଉଁ ପଦ ଉଭୟ ସ୍ତ୍ରୀ ଓ ପୁରୁଷଙ୍କୁ ବୁଝାଏ ତାହାକୁ ଉଭୟଲିଙ୍ଗୀ କୁହାଯାଏ। ଯେଉଁ ପଦ ଉଭୟ ସ୍ତ୍ରୀ ଓ ପୁରୁଷ ଲୋକଙ୍କୁ ବୁଝାଏ ତାହାକୁ ଉଭୟଲିଙ୍ଗୀ କୁହାଯାଏ। ଦେଖ, ଯେମିତି ଛୁଆ, ଛୁଆରେ ଜଣାପଡ଼ୁନି କି ଛୋଟ ଝିଅଟେ ଅଛି କି ପୁଅଟେ ଅଛି, ତେଣୁ ଏଇଠି ହେଉଛି କେଉଁ ଲିଙ୍ଗ ଆସିବ? ଉଭୟ ଲିଙ୍ଗ। ପିଲା, ଶିଶୁ, କର୍ମୀ, ଯାତ୍ରୀ, ଲୋକ, ଚଢ଼େଇ, ଛେଳି ଇତ୍ୟାଦି ଏସବୁ କ'ଣ? ଏସବୁ ହେଉଛି ଉଭୟ ଲିଙ୍ଗୀ। ଅପ୍ରାଣୀବାଚକ ପ୍ରାଣୀ ପାଖରେ କ୍ଲିବଲିଙ୍ଗ ହୁଏ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କି ପଏଣ୍ଟ ମନେ ରଖିବାର ଅଛି କି ଯଦି ସେ ପ୍ରାଣୀବାଚକ ମାନେ ଜୀବନ୍ତ ହୋଇଥିବ, ସେଇ ଜାଗାରେ ହେବ କ'ଣ? ଉଭୟ ଲିଙ୍ଗୀ। ଆଉ ଯଦି ସେ ଗୋଟେ ନିର୍ଜୀବ ପଦାର୍ଥ କି ବସ୍ତୁ ହେଇଥିବ, ସେଇ ଜାଗାରେ ହେଇଯିବ କ'ଣ ନା କ୍ଲିବଲିଙ୍ଗ। ବୁଝି ହେଉଛି? ଏଇଠି ଦେଖ, ଛୁଆ, ପିଲା, ଶିଶୁ, କର୍ମୀ, ଯାତ୍ରୀ, ଲୋକ, ଚଢ଼େଇ, ଛେଳି ଏ ସମସ୍ତଙ୍କ ଦେହରେ କ'ଣ ଅଛି? ଜୀବନ ଅଛି, କିନ୍ତୁ ଜଣାପଡ଼ୁନି ସେ ସ୍ତ୍ରୀ କି ପୁରୁଷ, ସେଥିପାଇଁ ଆମେ ସେ ଜାଗାରେ ଲଗେଇଲେ ଉଭୟ ଲିଙ୍ଗୀ। କିନ୍ତୁ ଅପ୍ରାଣୀବାଚକ ମାନେ ଯାହାର ଜୀବନ ନଥିବ, ସେଇ ଜାଗାରେ ହେବ କ୍ଲିବଲିଙ୍ଗ। ଦେଖ, ଉକ୍ତ ଗଛ ମଧ୍ୟ ଅନ୍ତର୍ଭୁକ୍ତ ଅଟେ। ତୁମେ କହିବନି କି ଗଛରେ ଜୀବନ ଅଛି, ଗଛ କ'ଣ ପାଇଁ ହେଇପାରୁନି? ଗଛ କ'ଣ ଚଳପ୍ରଚଳ କରିପାରୁଛି କି? ଜୀବନ ଅଛି, କିନ୍ତୁ ସେଇଟା ତ ଚଳପ୍ରଚଳ କରିପାରୁନି ନା, ତେଣୁ ଗଛ ମଧ୍ୟ କ୍ଲିବଲିଙ୍ଗରେ ଯିବ। ଦେଖ, ଧାନ, ଚାଉଳ, ମାଟି, ପାଣି, ପବନ, ସୁନା ଇତ୍ୟାଦି ଏସବୁ ଆମର କେଉଁ ଲିଙ୍ଗରେ ଯିବ ନା କ୍ଲିବଲିଙ୍ଗରେ ଯିବ। ବୁଝିହେଉଛି? ତାପରେ ଦେଇଛି, ଉପରେ ଲିଖିତ ବାକ୍ୟରେ ଶିବାଜୀ ପୁଲ୍ଲିଙ୍ଗ, ମାତା ଗଉଡ଼ୁଣୀ ସ୍ତ୍ରୀଲିଙ୍ଗ, ଦହି କ୍ଲିବଲିଙ୍ଗ, ଶିଶୁ ଉଭୟ ଲିଙ୍ଗ। ତାହେଲେ ଆମେ ଲିଙ୍ଗ ପୁରା କେତେ ପ୍ରକାର ପଢ଼ିଦେଲେ? ଚାରି ପ୍ରକାର: ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ, କ୍ଲିବଲିଙ୍ଗ। ବୁଝିହେଉଛି? ତାପରେ ଦେଖିବା, ଦେଖ, କେତେକ ପୁଲ୍ଲିଙ୍ଗ ବାଚକ ଶବ୍ଦରେ ଆକାର ଯୋଗ କରିଦେଲେ ସେଇଟା ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ହେଇଯାଏ। କେତେଟା ଉଦାହରଣ ଦେଇଥିବ ପରୀକ୍ଷାରେ। କ'ଣ ପଚାରିଥିବ ନା ଭଦ୍ର, ଭଦ୍ର ପଚାରିଥିବ ଆଉ ଭଦ୍ରର ସ୍ତ୍ରୀଲିଙ୍ଗ ପଚାରିଥିବ। କ'ଣ କହିବ? ଭଦ୍ରର ହେଉଛି ଭଦ୍ରା। ମଧ୍ୟମର କ'ଣ? ମଧ୍ୟମର ମଧ୍ୟମା। ତୃତୀୟର କ'ଣ? ତୃତୀୟର ତୃତୀୟା। ଦ୍ୱିଜ ଦ୍ୱିଜା। ଜ୍ୟେଷ୍ଠ ଜ୍ୟେଷ୍ଠା। ବାକି ସବୁରେ ଏମିତି ହୁଏନି, ଆମେ ଆଗକୁ ଆଗକୁ ପଢ଼ିବା। କେତୋଟା ଜାଗାରେ ଅଛି ପୁଲ୍ଲିଙ୍ଗରେ ସାମାନ୍ୟ ଆକାର ଲଗେଇଦେଲେ ସେ ସ୍ତ୍ରୀଲିଙ୍ଗ ହେଇଯିବ। ସେମିତି ଦେଖ, ବୃଦ୍ଧରେ ବୃଦ୍ଧା, ସ୍ଥିର ସ୍ଥିରା, ପ୍ରଥମ ପ୍ରଥମା, ବତ୍ସ ବତ୍ସା, ସଭ୍ୟ ସଭ୍ୟା, ଦୁଷ୍ଟ ଦୁଷ୍ଟା, ମୃତ ମୃତା। ଏସବୁ ହେଉଛି ପୁଲ୍ଲିଙ୍ଗ, ତାର ଆକାର ଲଗେଇଦେଲେ ସେ ସ୍ତ୍ରୀଲିଙ୍ଗ ହେଇଯାଉଛି। ତାପରେ ଦେଖ, କେତେକ ସ୍ଥଳରେ ପୁଲ୍ଲିଙ୍ଗରେ ହର୍ଷେଇକାର ଯୋଗ ଦ୍ୱାରା ସ୍ତ୍ରୀଲିଙ୍ଗ ହୋଇଯାଏ। ଏଇଟା ଦେଖିଲେ ଆମେ ଆକାର ଯୋଗ କରୁଛନ୍ତି, ଆଉ କେତେକ ଜାଗାରେ କ'ଣ କରିବା ନା ହର୍ଷେଇକାର ଯୋଗ କରିବା। ଦେଖ କେମିତି, ପୁଲ୍ଲିଙ୍ଗରେ ଯଦି ଅଛି ଗୋପ, ସ୍ତ୍ରୀଲିଙ୍ଗ ତାର କ'ଣ ହେଇଯାଉଛି ନା ଗୋପୀ। ପୁଲ୍ଲିଙ୍ଗରେ ଯଦି ଅଛି ହଂସ, ସ୍ତ୍ରୀଲିଙ୍ଗ କ'ଣ ହେଇଯାଉଛି? ହଂସୀ। ପୁଲ୍ଲିଙ୍ଗରେ ଅଛି ବକ ବକୀ, ପଞ୍ଚାଳ ପାଞ୍ଚାଳୀ, ନର ନାରୀ, ମଣ୍ଡଳ ମଣ୍ଡଳୀ, ଛାଗ ଛାଗୀ, ଈଶ୍ୱର ଈଶ୍ୱରୀ। ଦେଖ, ଖାଲି ହର୍ଷେଇକାର ଲାଗିଛି, ଏପଟେ ଖାଲି ଦୀର୍ଘଇକାର ଲାଗିଛି। ହର୍ଷେଇ ଦୀର୍ଘଇକାର ଭିତରେ କ'ଣ ହେଇଯାଉଛି ନା ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ବଦଳି ଯାଉଛି। ବ୍ରାହ୍ମଣର ବ୍ରାହ୍ମଣୀ, ଭଗବାନ ଭଗବତୀ, ଦାସ ଦାସୀ, କଣା କାଣୀ, ନଦ ନଦୀ, ଛୋଟା ଛୋଟି, ମୃଗ ମୃଗୀ, ନେତା ନେତ୍ରୀ। ବୁଝିହେଉଛି? ତାପରେ ପିତାମହ ପିତାମହୀ, ରାଜା ରାଣୀ, ମନସ୍ୱୀ ମନସ୍ୱିନୀ। ଶୁଦ୍ଧିକରଣରେ ପକାଇ ଦେଇଥିବ ମନସ୍ୱରୀ ସ୍ପେଲିଂ, ଶୁଦ୍ଧିକରଣରେ ମନସ୍ୱୀ ମନସ୍ୱିନୀ, କୁମାର କୁମାରୀ, ଶ୍ରୀମତ୍ ଶ୍ରୀମନ୍ତୀ। ତାପରେ ନଗର ନାଗରୀ, ସିଂହ ସିଂହୀ, ମାନବ ମାନବୀ, ଦାତା ଦାତ୍ରୀ, ଶୃଗାଳ ଶୃଗାଳୀ, ରାକ୍ଷସ ରାକ୍ଷସୀ, ବିହଙ୍ଗ ବିହଙ୍ଗୀ। ଦେଖୁଛ ତ? ସାଧୁ ସାଧ୍ୱୀ, ସାଧ୍ୱୀ, ଦେଖ ସାଧ୍ୱୀ, ଖାଲି ହର୍ଷେଇ ନାହିଁ, ତଳେ ବ ଫଳା ବି ଅଛି। ଗୁଣବାନ ଗୁଣବତୀ, ଯୁବକ ଯୁବତୀ, ବୁଦ୍ଧିବାନ ବୁଦ୍ଧିବତୀ, ମରାଳ ମରାଳୀ, ସତ୍ୟବାନ ସତ୍ୟବତୀ, ସୁନ୍ଦର ସୁନ୍ଦରୀ, ଶୁକର ଶୁକରୀ, ମୟୂର ମୟୂରୀ। ବୁଝିହେଉଛି? କେବଳ ହର୍ଷେଇକାର ଆଉ ଦୀର୍ଘଇକାର ଲାଗିଲେ କ'ଣ ହେଉଛି? ପୁଲ୍ଲିଙ୍ଗଟି ସ୍ତ୍ରୀଲିଙ୍ଗ ହେଇଯାଉଛି। ତାପରେ ଦେଇଛି କି କେତେକ ସ୍ଥଳରେ ପୁଲ୍ଲିଙ୍ଗବାଚକ ଶବ୍ଦ ଣି, ଣି ଓ ଆଣି, ଣି ଓ ଆଣି ଯୋଗ କରିବା ଦ୍ୱାରା ମଧ୍ୟ କ'ଣ ହେଇଯାଉଛି? ସ୍ତ୍ରୀଲିଙ୍ଗ ହେଇଯାଉଛି, କେବଳ ଣି ଆଉ ଆଣି ଯୋଗ ହେଇକି। ଦେଖ ଯେ ମିତ ମିତାଣୀ, ବାୟା ବାୟାଣୀ, ଧୋବା ଧୋବଣୀ, ମହାତ୍ମା ମହାତ୍ମାଣୀ। ମହାତ୍ମାଣୀ ଦେଖ, ଅଶୁଦ୍ଧିକରଣ ଶୁଦ୍ଧିକରଣରେ ପଡ଼ିଯିବ କ୍ୱେଶ୍ଚନ୍। ମହାତ୍ମାଣୀ ମହାତ୍ମାଣୀ, କାଲା କାଲୁଣୀ, ପାଣ ପାଲୁଣୀ, ସାଇବ ସାଇବାଣୀ, ଚମାର ଚମାରୁଣୀ, ସଙ୍ଗାତ ସଙ୍ଗାତୁଣୀ, ମାଳି ମାଳୁଣୀ, ବଙ୍ଗାଳା ବଙ୍ଗାଳୁଣୀ, କଣ୍ଡ୍ରା କଣ୍ଡ୍ରୁଣୀ। ବୁଝି ହେଉଛି? ନାଗ ନାଗୁଣୀ, ଶବର ଶବରୁଣୀ, ଏସବୁ ପାଟରା ପାଟରାଣୀ, ଏସବୁକୁ ଦେଖିବ। ସବୁ ଗୁଡ଼ାକ PDF ତୁମକୁ ପ୍ରୋଭାଇଡ଼ ହେଇଯିବ, ତୁମେ ସେଥିରୁ ଏ ସବୁକୁ ଡିଟେଲ୍ସରେ ପଢ଼ିବ। ଏଇ ଦେଖ, ବଢ଼େଇ ବଢ଼େଇଆଣୀ, ରଙ୍କ ରଙ୍କୁଣୀ, ଚଣ୍ଡଳ ଚଣ୍ଡାଳୁଣୀ, ତେଲି ତେଲୁଣୀ, କାଲା କାଲୁଣୀ, କୁମ୍ଭାର କୁମ୍ଭାରୁଣୀ। ହେଲା, ଏସବୁ କ'ଣ ରାଣୀ ଣି ଯୋଗ ହେଇକି ହେଇଯାଉଛି, ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗରେ ବଦଳି ଯାଉଛି। ଦେଖ, କେତେକ ସ୍ତ୍ରୀଲିଙ୍ଗବାଚକ ଶବ୍ଦ ପୁଲ୍ଲିଙ୍ଗବାଚକ ଶବ୍ଦଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ନୁହେଁ କି ଖାଲି ଆକାର ଲଗେଇଦେଲେ, ହର୍ଷେଇକାର ଲଗେଇଦେଲେ, ଦୀର୍ଘଇକାର ଲଗେଇଦେଲେ କିମ୍ବା ଣି ଲଗେଇଦେଲେ ହେଇଯିବ। କେତେକ ସ୍ଥଳରେ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ସମ୍ପୂର୍ଣ୍ଣ ଭିନ୍ନ ହେଇଥାନ୍ତି। ଯେମିତିକି ବାପା ବୋଉ, ଜାଣିଛନ୍ତି ବାପାଙ୍କ ସ୍ତ୍ରୀଲିଙ୍ଗ ବୋଉ, କିନ୍ତୁ ବାପା ବୋଉ, ପୁରୁଷ ସ୍ତ୍ରୀ, ଏଠି କୌଣସି କାହାର କିଛି ଭେଦ ନାହିଁ, କିଛି ଲାଗିନି। ଦେଖ, ଭାଇ ଭଉଣୀ, ବର କନ୍ୟା, ମାମୁଁ ମାଇଁ, ଦଦେଇ ଦଠେଇ, ଦିଅର ଭାଉଜ, କକେଇ ଖୁଡ଼ି, ପତି ପତ୍ନୀ, ବିଦ୍ୱାନ ବିଦୁଷୀ, ଶ୍ୱଶୁର ଶାଶୁ, ପୁଅ ଝିଅ, ଅଜା ଆଈ, ପୁତୁରା ଝିଆରୀ, ରାଜା ରାଣୀ, ଜ୍ୱାଇଁ ଝିଅ, ଶୁଆ ଶୁନି, ଭ୍ରାତା ଭଗିନୀ। ବୁଝିହେଉଛି? ଏଥିରେ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଜାଣିପାରୁଛ। ତାପରେ ଦେଖ, କେତେକ ସ୍ଥଳରେ ଗୋଟିଏ ପୁଲ୍ଲିଙ୍ଗ ଠାରୁ ଏକାଧିକ ସ୍ତ୍ରୀଲିଙ୍ଗ ପଦ ବାହାରିଥାଏ। ମାନେ ଗୋଟିଏ ପୁଲ୍ଲିଙ୍ଗ କିନ୍ତୁ ତାର ସ୍ତ୍ରୀଲିଙ୍ଗ ଶବ୍ଦ ଦୁଇଟା ହେଇଥାଏ। ଦେଖ, କ୍ଷତ୍ରିୟ, କ୍ଷତ୍ରିୟର କ'ଣ ଆସୁଛି? କ୍ଷତ୍ରିୟଣୀ, କ୍ଷତ୍ରିୟାଣୀ ଆଉ କ୍ଷତ୍ରିୟୀ ଦୁଇଟା। କ୍ଷତ୍ରିୟର କ'ଣ? କ୍ଷତ୍ରିୟାଣୀ ଆସିବ ଆଉ କ୍ଷତ୍ରିୟୀ ବି ଆସିବ। ଯୁବାର ଯୁବତୀ ଆଉ ଯୁବତୀ, ସ୍ପେଲିଂ ଦେଖ, ଯୁବତୀ ଆଉ ଯୁବତୀ। ମାତୁଳ ମାତୁଳାନୀ ଆଉ ମାତୁଳା ମାତୁଳୀ। ଶୂଦ୍ରର କ'ଣ? ଶୂଦ୍ରୀ, ଶୂଦ୍ରର ସ୍ତ୍ରୀ ହେଉଛି ଶୂଦ୍ରୀ। ଆଚାର୍ଯ୍ୟର କ'ଣ? ଆଚାର୍ଯ୍ୟା, ଯେଉଁ ସ୍ତ୍ରୀ ନିଜେ ପଢ଼ାନ୍ତି, ଆଚାର୍ଯ୍ୟା। ତାପରେ କ'ଣ? ଅନାଥର କ'ଣ? ଅନାଥା ବା ଅନାଥିନୀ। କୃପଣ କୃପଣା ବା କୃପଣୀ। ଚଣ୍ଡ ଚଣ୍ଡା ବା ଚଣ୍ଡୀ। ବୁଝିହେଉଛି? ତାପରେ ଦେଖ, ଚଣ୍ଡାଳ ଚଣ୍ଡାଳା, ଚଣ୍ଡାଳା ଆଉ ଚଣ୍ଡାଳୀ, ଚଣ୍ଡାଳୀ, ଚଣ୍ଡାଳର ଚଣ୍ଡାଳୀ ଆଉ ଚଣ୍ଡାଳା। ବୈଶ୍ୟ ବୈଶ୍ୟା ଆଉ ବୈଶୀ। ସୁକେଶ ସୁକେଶା, ସୁକେଶୀ ସୁକେଶିନୀ। ସୁକେଶର ଲକ୍ଷ୍ୟ କର, ସୁକେଶା, ସୁକେଶୀ, ସୁକେଶିନୀ। ଚନ୍ଦ୍ରମୁଖ ଚନ୍ଦ୍ରମୁଖା, ଚନ୍ଦ୍ରମୁଖୀ। ଚନ୍ଦ୍ରବଦନର କ'ଣ? ଚନ୍ଦ୍ରବଦନା, ଚନ୍ଦ୍ରବଦନୀ। କୋକିଳ କଣ୍ଠର କ'ଣ? କୋକିଳ କଣ୍ଠୀ। ବୁଝିହେଉଛି? ତାପରେ ଦେଖ, କେତେକ ସ୍ଥଳରେ କ'ଣ ହୁଏ ନା ଅଣ୍ଡିରା ଶବ୍ଦ ବ୍ୟବହାର କରାଯାଇ ମଧ୍ୟ ପୁଲିଙ୍ଗ ପାଖରେ ଅଣ୍ଡିରା ଶବ୍ଦ ବ୍ୟବହାର କରାଯାଏ ଆଉ ସ୍ତ୍ରୀଲିଙ୍ଗ ପାଖରେ ମାଇ ଶବ୍ଦ ବ୍ୟବହାର କରାଯାଏ। ସାମାନ୍ୟ କ'ଣ ନା ଏଇ ଯେଉଁ ପଶୁ ପକ୍ଷୀ ପଶୁମାନଙ୍କ ପାଖରେ ବିଶେଷତ୍ୱ ବ୍ୟବହାର ହୁଏ। ଦେଖ, ଯେମିତିକି ଅଣ୍ଡିରା ଭାଲୁ ସ୍ତ୍ରୀଲିଙ୍ଗ ହେଇଗଲେ ମାଇ ଭାଲୁ, ଅଣ୍ଡିରା ଗଛ ମାଇ ଗଛ, ଅଣ୍ଡିରା ଗଧ ମାଇ ଗଧ, ଅଣ୍ଡିରା ଚଢ଼େଇ ମାଇ ଚଢ଼େଇ, ଅଣ୍ଡିରା ମୂଷା ମାଇ ମୂଷା, ଅଣ୍ଡିରା ପିଲା ମାଇ ପିଲା, ଅଣ୍ଡିରା ଛେଳି ମାଇ ଛେଳି, ଅଣ୍ଡିରା ବାଛୁରୀ ମାଇ ବାଛୁରୀ, ପୁରୁଷ ଯାତ୍ରୀ ମହିଳା ଯାତ୍ରୀ, ଅଣ୍ଡିରା ଛୁଆ ମାଇ ଛୁଆ। ବୁଝି ହେଉଛି? ତାପରେ ଦେଖ, ଉଭୟ ଲିଙ୍ଗ ବାଚକ ଶବ୍ଦ ପରେ କେବଳ ସ୍ତ୍ରୀବାଚକ ଶବ୍ଦ ଯୋଗ ଦ୍ୱାରା ସ୍ତ୍ରୀଲିଙ୍ଗ ହୋଇଥାଏ। କେମିତିକି ଦେଖ, କବି, କବିର କ'ଣ ଆସୁଛି? କବିର ଆସୁଛି କ'ଣ ନା ନାରୀ କବି। ତାପରେ ଆସୁଛି କ'ଣ ନା କବିର ଆସୁଛି ନାରୀ କବି। ମହିଳା କର୍ମୀର ଆସୁଛି କ'ଣ? କର୍ମୀର ଆସୁଛି ମହିଳା କର୍ମୀ ବା ନାରୀ କର୍ମୀ। ଶିଳ୍ପୀର ଆସୁଛି କ'ଣ ନା ନାରୀ ଶିଳ୍ପୀ। ପ୍ରଭୁର ଆସୁଛି କ'ଣ? ପ୍ରଭୁ ପତ୍ନୀ। ଚେୟାରମ୍ୟାନ୍ ମହିଳା ଚେୟାରମ୍ୟାନ୍। କେବଳ ମହିଳା ଲାଗିଗଲେ କ'ଣ ହେଉଛି ନା ଚେଞ୍ଜ ହେଇଯାଉଛି, ତାର ଲିଙ୍ଗ ଚେଞ୍ଜ ହେଇ। ଦେଖ, ସର୍ବନାମ କ୍ଷେତ୍ରରେ କ'ଣ ହେଉଛି କି ସାବିତ୍ରୀ ତାଙ୍କର ଶାଶୁ ଶ୍ୱଶୁରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ଥିଲା। ହେଲା, ସାବିତ୍ରୀ ଯେଉଁ କ୍ଷେତ୍ରରେ ସର୍ବନାମ ଲାଗିଛି, ଆମେ ସେଇଠି ଲିଙ୍ଗ କେମିତି ଚିହ୍ନିବା? ଦେଖ, ସାବିତ୍ରୀ ତାଙ୍କର ଶାଶୁ ଶ୍ୱଶୁରଙ୍କ ପ୍ରତି ପ୍ରଗାଢ଼ ଭକ୍ତି କରୁଥିଲେ। କ'ଣ ହେବ? ତାଙ୍କର ଯେଉଁଟା ସେ ଦେଇଛି, ତାଙ୍କରଟା କେଉଁ ପ୍ରକାର ଲିଙ୍ଗ ହେବ? ତାଙ୍କର ସର୍ବନାମ ପଦଟି ସାବିତ୍ରୀ ପରିବର୍ତ୍ତେ ବସିଛି। ସାବିତ୍ରୀ ପରିବର୍ତ୍ତେ, ସାବିତ୍ରୀ ହେଉଛି, ସାବିତ୍ରୀର ପରିବର୍ତ୍ତେ ସିନା ତାଙ୍କର ବସିଛି। ସାବିତ୍ରୀ ତାଙ୍କର ଶାଶୁ ଶ୍ୱଶୁରଙ୍କ ପ୍ରତି ଅଗାଢ଼ ଭକ୍ତି ଥିଲା। ତେଣୁ ଏଠି ଯେହେତୁ ସାବିତ୍ରୀଙ୍କର ପରିବର୍ତ୍ତେ ବସିଛି, ତେଣୁ ତାଙ୍କର ଏଠାରେ କ'ଣ ହେବ? ସାବିତ୍ରୀଙ୍କ ଲିଙ୍ଗ ଅନୁସାରେ ସ୍ତ୍ରୀଲିଙ୍ଗ ହେବ। ସେହିପରି ଆଉ ଗୋଟେ ଉଦାହରଣ ଦେଖ, ଦଶରଥ ଅଯୋଧ୍ୟାର ରାଜା ଥିଲେ, ତାଙ୍କର ଚାରି ପୁତ୍ର ଥିଲେ। ଦଶରଥ ଅଯୋଧ୍ୟାର ରାଜା ଥିଲେ, ତାଙ୍କର ଚାରି ପୁତ୍ର ଥିଲେ। ଏଠାରେ କ'ଣ ସର୍ବନାମ ପଦଟି ଦଶରଥଙ୍କ ପରିବର୍ତ୍ତେ ଯେହେତୁ ବ୍ୟବହୃତ ହୋଇଛି, ତେଣୁ ଏଇ ସର୍ବନାମଟି କ'ଣ ହେବ? ଦଶରଥଙ୍କର, ମାନେ ତାଙ୍କର ଚାରି ପୁତ୍ର ଥିଲେ, ତେଣୁ ସେଇ ଯେଉଁ ତାଙ୍କର ସେଠି କ'ଣ ଲାଗିବ ନା ପୁଲ୍ଲିଙ୍ଗ ଲାଗିବ ଦଶରଥଙ୍କ ଅନୁସାରେ। ବୁଝିହେଉଛି? ତାପରେ ଦେଖ, ବିଶେଷଣ ପଦର ଲିଙ୍ଗ କ'ଣ ହେବ ନା ବିଶେଷ୍ୟ ଲିଙ୍ଗକୁ ଅନୁସରଣ କରେ। ଦେଖ, ସରୋଜିନୀଙ୍କ ଉଜ୍ଜୟିନୀ ବକ୍ତୃତା ଶୁଣି ଶ୍ରୋତାମାନେ ମୁଗ୍ଧ ହୋଇଗଲେ। ସରୋଜିନୀଙ୍କ ଉଜ୍ଜୟିନୀ ବକ୍ତୃତା ଶୁଣି ଶ୍ରୋତାମାନେ କ'ଣ ହେଇଗଲେ ନା ମୁଗ୍ଧ ହୋଇଗଲେ। ଦେଖ, ଏଇଠି କ'ଣ ଅଛି? ସରୋଜିନୀ ତ ଆମର କେଉଁ ଲିଙ୍ଗ ହେବ? ଏଇଠି ଆମର ସରୋଜିନୀ ସ୍ତ୍ରୀଲିଙ୍ଗ ହେବ। ଆଉ ଓଜସ୍ୱିନୀ କ'ଣ? ଓଜସ୍ୱିନୀ କ'ଣ ଜଣାପଡ଼ୁଛି? ଓଜସ୍ୱିନୀ ବି ସ୍ତ୍ରୀଲିଙ୍ଗ ହେବ। ବକ୍ତୃତା ସ୍ତ୍ରୀଲିଙ୍ଗ। ଦେଖ, ଏଠାରେ ସରୋଜିନୀ ସ୍ତ୍ରୀଲିଙ୍ଗ ହୋଇଥିବାରୁ ବକ୍ତୃତା ଓ ଓଜସ୍ୱିନୀ ମଧ୍ୟ ସ୍ତ୍ରୀଲିଙ୍ଗ ଅଟେ। ବୁଝିହେଉଛି? ସେହିପରି ସ୍ୱାମୀ ବିବେକାନନ୍ଦଙ୍କ ବକ୍ତୃତା ଶୁଣି ଶ୍ରୋତାମାନେ ମୁଗ୍ଧ ହୋଇଗଲେ। ସ୍ୱାମୀ ବିବେକାନନ୍ଦଙ୍କ ବକ୍ତୃତା ଶୁଣି, ସ୍ୱାମୀ ବିବେକାନନ୍ଦ ଏଠି କ'ଣ? ପୁଲିଙ୍ଗ। ତାଙ୍କ ବକ୍ତୃତା ଓ ତେଜସ୍ୱିନୀ ଯୋଗୁଁ ଏସବୁ କ'ଣ ହେଇଯିବ ନା ପୁଲ୍ଲିଙ୍ଗ ହେଇଯିବ। ହେଲା। ଦେଖ, ଏବେ ଲିଙ୍ଗ ଉପରେ କିଛିଟା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ, ଅଛି ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆମର, ଲିଙ୍ଗ ପରିବର୍ତ୍ତନ କର ପାଠୁଆ। ପାଠୁଆର ଲିଙ୍ଗ ପରିବର୍ତ୍ତନ କର। ଅପସନ୍ରେ କ'ଣ ହେଇଛି ଲକ୍ଷ୍ୟ କର, ପାଠୁଆଣି, ପାଠୋଇ, ପାଠାଣି ନା ପାଠ୍ୟାଣୀ। କ'ଣ ହେବ? ପାଠୁଆର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଅପସନ୍ ଖ, ପାଠୋଇ। ପାଠୁଆର କ'ଣ ହେବ ନା ପାଠୋଇ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଓଡ଼ିଆ। ଓଡ଼ିଆର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ସ୍ପେଲିଂ ସବୁ ଲକ୍ଷ୍ୟ କର। ଓଡ଼ିଆଣୀ, ଓଡ଼ିଆଣୀ ତ ସମସ୍ତଙ୍କୁ ଜଣା, କିନ୍ତୁ ସ୍ପେଲିଂ ଦେଖ, ଓଡ଼ିଆଣୀ, ଓଡ଼ିଆଣୀ, ଓଡ଼ିଆଣୀ ନା ଓଡ଼ିଆଣୀ, କେଉଁଟା ହେବ? ୟା ଭିତରୁ କେଉଁ ଓଡ଼ିଆଣୀଟା ଠିକ୍ ହେବ? ଦେଖ, ଅପସନ୍ ଗରେ ଅଛି ଆମର ଓଡ଼ିଆଣି। ଓଡ଼ିଆନି ନୁହେଁ, ଓଡ଼ିଆଣୀ ନୁହେଁ, ମୂର୍ଦ୍ଧନ୍ୟର ଦୀର୍ଘ ଈ। ଦେଖ, ଓଡ଼ିଆଣୀ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ତାପରେ ଅଛି କ'ଣ? ଆଧୁନିକ। ଆଧୁନିକର କ'ଣ ହେବ ଲିଙ୍ଗ ପରିବର୍ତ୍ତନ କଲେ? ଆଧୁନିକି, ଆଧୁନିକିଆଣି ନା ଆଧୁନିକିକାଣି ନା ଆଧୁନିକ। ଆଧୁନିକଟି କ'ଣ ହେବ? ଆଧୁନିକି। ଆଧୁନିକ, ଆଧୁନିକର ହେବ ଆଧୁନିକି। କେବଳ କରେ ଦୀର୍ଘଇକାର ଲାଗିବ, ହର୍ଷେଇ ଲଗେଇଦେବନି, କରେ ଦୀର୍ଘଇକାର ଲାଗିବ, ଆଧୁନିକି। ତାପରେ କ୍ୱେଶ୍ଚନ୍ କ'ଣ ଅଛି ନା ନଗର। ନଗରୀ କେଉଁ ଲିଙ୍ଗ ଚିହ୍ନ? ନଗରୀ, ନଗରୀଟା କ'ଣ ହେବ? ନଗରୀ, ନଗରୀଟା କେଉଁ ଲିଙ୍ଗୀ ହେବ? ପୁରୁଷ ଲିଙ୍ଗୀ, ସ୍ତ୍ରୀଲିଙ୍ଗୀ, ଉଭୟ ଲିଙ୍ଗୀ ନା କେଉଁଠି ବି ନୁହେଁ? ନଗରୀ ଅଛି, ନଗରୀ ଅଛି ମାନେ ଆମର ସ୍ତ୍ରୀଲିଙ୍ଗ ହେବ। ଯଦି ନଗର ଥାନ୍ତା ତାହେଲେ ପୁଲ୍ଲିଙ୍ଗ ହେଇଥାନ୍ତା। ନଗରୀ ଅଛି ମାନେ ଏଇଠି ଆମର କ'ଣ ହେଇଯିବ? ସ୍ତ୍ରୀଲିଙ୍ଗ ହେଇଯିବ। ଗୁଣୀ କେଉଁ ଲିଙ୍ଗୀ ଚିହ୍ନ? ଗୁଣୀ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ନା କ୍ଲୀବଲିଙ୍ଗ? ଗୁଣୀ ହେଉଛି ଆମର କ'ଣ? ଗୁଣୀ ଗୋଟେ ଗୁଣକୁ ବୁଝାଉଛି। ଗୁଣୀ ହେଉଛି ଆମର କ'ଣ ଆସିବ ନା ପୁଲ୍ଲିଙ୍ଗ ଆସିବ। ବୁଝି ହେଉଛି? ତାପରେ ଆସିବ ନାଟିକା। ନାଟିକା କ'ଣ? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ନା କ୍ଲୀବଲିଙ୍ଗ? ନାଟିକା ଅଛି, ନାଟିକା ହେଲେ କ'ଣ ହେଇଯିବ? ନାଟିକା ହେଇଯିବ କ'ଣ ନା ସ୍ତ୍ରୀଲିଙ୍ଗ ହେଇଯିବ ନାଟିକା। ଅନୁରାଗୀ, ଅନୁରାଗୀ କେଉଁ ଲିଙ୍ଗ ଚିହ୍ନ? ଅନୁରାଗୀ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ନା କ୍ଳୀବଲିଙ୍ଗ? ଅନୁରାଗୀ ଆମର କ'ଣ ଆସିବ? ଅନୁରାଗୀ ଅଛି, ଅନୁରାଗୀ ହେଲେ ଆମର ଆସିଯିବ ସ୍ତ୍ରୀଲିଙ୍ଗ। ଅନୁରାଗ ହେଇଥିଲେ ଆମର କ'ଣ ହେଇଥାନ୍ତା? ପୁଲ୍ଲିଙ୍ଗ ହେଇଥାନ୍ତା। ଗୁଡ଼ି, ଗୁଡ଼ି କେଉଁ ଲିଙ୍ଗ ଚିହ୍ନ? ଗୁଡ଼ି ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ନା କ୍ଳୀବଲିଙ୍ଗ? ଗୁଡ଼ି କ'ଣ ହେଇଥିବ? ଗୁଡ଼ି ହେଇଯିବ ଆମର କ୍ଳୀବଲିଙ୍ଗ। କ'ଣ କହିଥିଲି କି ଯେଉଁଥିରେ ଜୀବନ ନଥାଏ ସେସବୁ ହେଇଯିବ ଆମର କ୍ଳୀବଲିଙ୍ଗରେ। ମାଟି, ଗୁଡ଼ି, ବାଲି, ପାବନ, ବାୟୁ, ଗଛ ବି ଆମର କ୍ଳୀବଲିଙ୍ଗରେ ଆସିଯିବ। ବୁଝି ହେଉଛି? ତାପରେ ଦ୍ୱିଜ, ଦ୍ୱିଜର ସ୍ତ୍ରୀଲିଙ୍ଗ କ'ଣ? ଦ୍ୱିଜର ସ୍ତ୍ରୀଲିଙ୍ଗ କ'ଣ ହେବ ନା ଦ୍ୱିଜର ସ୍ତ୍ରୀଲିଙ୍ଗ ହେଇଯିବ ଦ୍ୱିଜା। ଦ୍ୱିଜା ଆସିଯିବ ଦ୍ୱିଜର ସ୍ତ୍ରୀଲିଙ୍ଗ। ଦେଖ, ଅପସନ୍ କ is right answer. ଦ୍ୱିଜର ହେଉଛି କ'ଣ ନା ଦ୍ୱିଜର ହେଉଛି ଦ୍ୱିଜା। ତାପରେ ଦେଖ ପାଠକ, ପାଠକର ସ୍ତ୍ରୀଲିଙ୍ଗ କ'ଣ ହେବ? ପାଠକା, ପାଠିକା, ପାଠିକି ନା ପାଠିକି? ଦେଖ, ସ୍ପେଲିଂକୁ ଲକ୍ଷ୍ୟ କର। ପାଠିକା is right answer ହେଇଯିବ। 10 ନମ୍ବର ହେଉଛି ପାଠକର ପାଠିକା। ତାପରେ ମେଧାବୀ, ମେଧାବୀର କେଉଁ ଲିଙ୍ଗ? ମେଧାବୀ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ ନା ଉଭୟ ଲିଙ୍ଗ? ମେଧାବୀ କ'ଣ ଆସିଯିବ? ମେଧାବୀ ଆସିଯିବ ପୁଲ୍ଲିଙ୍ଗ। ମେଧାବୀ ଛାତ୍ର, ସେମିତି ନାହିଁ ମେଧାବୀ ସ୍ତ୍ରୀଲିଙ୍ଗ, ମେଧାବ କିଛି ନଥାଏ, ମେଧାବୀ ଛାତ୍ର ଆସିପାରିବ, ମେଧାବୀ। ତେଣୁ ଏଇଟା ହେଇଯିବ କ'ଣ? ପୁଲ୍ଲିଙ୍ଗ ହେଇଯିବ। ବୁଝି ହେଉଛି? ତାପରେ ଆସିଲା ଗୁଣିନୀ। ଗୁଣିନୀ କେଉଁ ଲିଙ୍ଗ ଚିହ୍ନ? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ନା କ୍ଳୀବଲିଙ୍ଗ? ଗୁଣିନୀ, ଗୁଣିନୀ ଆସିଯିବ କ'ଣ? ଗୁଣିନୀ ସ୍ତ୍ରୀଲିଙ୍ଗ ହେଇଯିବ। ବୁଝି ହେଉଛି? ଛୁଆଟି ଅତି ଜୋରରେ କାନ୍ଦୁଛି। ଛୁଆଟି କ'ଣ? ଛୁଆଟି ରେଖାଙ୍କିତ ପଦ କେଉଁ ପ୍ରକାର ଲିଙ୍ଗ ଅଛି? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ନା କ୍ଳୀବଲିଙ୍ଗ? ଛୁଆଟି କ'ଣ ଆସିଯିବ? ଛୁଆଟି ଆସିଯିବ ଆମର ଉଭୟ ଲିଙ୍ଗ। କ'ଣ ପାଇଁ ନା ଜୀବନ୍ତ ଅଛି କୁହାହେଇଥିଲା। ଜୀବନ୍ତ ଥିଲେ ତାହାକୁ, ଜୀବନ ଥିଲେ ତାହାକୁ ଉଭୟ ଲିଙ୍ଗ କହିବା। କିନ୍ତୁ ଛୁଆଟି ଜଣାପଡ଼ୁନି, ବାଳକ କି ବାଳିକା କିଛି ଜଣାପଡ଼ୁନି, ସେଥିପାଇଁ ଏଇଟା ଉଭୟ ଲିଙ୍ଗ ହେବ। ବୃକ୍ଷରୋପଣ ଏକ ମହତ୍ କାର୍ଯ୍ୟ, ରେଖାଙ୍କିତର ଲିଙ୍ଗ ନିରୂପଣ କର। ବୃକ୍ଷରୋପଣ, ବୃକ୍ଷଟା କ'ଣ ଆସିଯିବ? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ନା କ୍ଳୀବଲିଙ୍ଗ? ବୃକ୍ଷଟା ଆସିଯିବ କ'ଣ ଆମର? ବୃକ୍ଷଟା ଆସିଯିବ ଆମର କ୍ଳୀବଲିଙ୍ଗ। କୁହାହେଇଥିଲା କି କ୍ଳୀବଲିଙ୍ଗ କ'ଣ ନା ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ ହୋଇନଥିବ, ଆଉ ଯାହାର ଜୀବନ ନଥିବ, ବୃକ୍ଷ ଗତି କରିପାରୁନାହିଁ, ଜୀବନ ନାହିଁ ତାର, ତେଣୁ ସିଏ ହେଉଛି କ'ଣ ନା କ୍ଳୀବଲିଙ୍ଗ। ନିମ୍ନଲିଖିତମାନଙ୍କ ମଧ୍ୟରୁ ପୁଲ୍ଲିଙ୍ଗକୁ ସ୍ଥିର କର। ପୁଲ୍ଲିଙ୍ଗ କିଏ? ମାତୁଳା, ମାତୁଳି, ମାତୁଳ ନା ମାତୁଳିନୀ? ପୁଲ୍ଲିଙ୍ଗ ୟା ଭିତରୁ କ'ଣ? ମାତୁଳ। ପୁଲ୍ଲିଙ୍ଗ ୟା ଭିତରୁ କ'ଣ? ମାତୁଳ ହେଉଛି ପୁଲ୍ଲିଙ୍ଗ। ପ୍ରାକ୍, ପ୍ରାକ୍ର ସ୍ତ୍ରୀଲିଙ୍ଗ ନିର୍ଣ୍ଣୟ କର। ପ୍ରାକ୍ର କ'ଣ? ପ୍ରାଚୀ, ପ୍ରାକି, ପ୍ରାକି ହର୍ଷେଇ ନା ପ୍ରାଚୀ? ପ୍ରାକ୍ର କ'ଣ ହେବ? ପ୍ରାଚୀ। ପ୍ରାକ୍, ପ୍ରାକ୍ର କ'ଣ ହେଇଯିବ ନା ପ୍ରାଚୀ ଆସିଯିବ ପ୍ରାକ୍ର। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଉଛି? ତାପରେ ଦେଖ, ପୋଟଳର ସ୍ତ୍ରୀଲିଙ୍ଗ ସ୍ଥିର କର। ପୋଟଳ, ପୋଟଳା, ପୋଟଳି, ପୋଟଳିନୀ ନା ପୋଟଳି? ସ୍ପେଲିଂକୁ ଲକ୍ଷ୍ୟ କର। ପୋଟଳରେ ସମସ୍ତେ କହିଦେବ କି ପୋଟଳି, କିନ୍ତୁ ପୋଟଳି ହେବ ଦୀର୍ଘଇକାର, ପୋଟଳି, ପୋଟଳି ହର୍ଷେଇ ନୁହେଁ, ପୋଟଳି, ପୋଟଳ, ପୋଟଳି। ଶିକ୍ଷକ, ଶିକ୍ଷିକା। ଦେଖ, ଶିକ୍ଷକର ଶିକ୍ଷିକା ହେଉଛି ତା ସ୍ତ୍ରୀଲିଙ୍ଗ। ସ୍ତ୍ରୀଲିଙ୍ଗଟା କ'ଣ? ଏଇଟା କେଉଁ ପ୍ରକାର ଲିଙ୍ଗ? ସ୍ତ୍ରୀଲିଙ୍ଗ। ବୁଝି ହେଉଛି? ତାପରେ ଦେଇଛି ଓଡ଼ିଆ ମାଟିରେ, ଓଡ଼ିଆ ଭାଷାରେ ମାଟି କେଉଁ ଲିଙ୍ଗ ସୂଚକ? ମାଟି, ମାଟିଟା କ'ଣ? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ନା କ୍ଳୀବଲିଙ୍ଗ ନା ଉଭୟ ଲିଙ୍ଗ? ମାଟିଟା କ'ଣ ଅଛି? ଜୀବନ ନାହିଁ କି ଜଣା ପଡ଼ୁନି କ'ଣ ଏଇଟା? ଏଇଟା ହେଉଛି କ'ଣ ଆମର କ୍ଳୀବଲିଙ୍ଗ। ତାପରେ ଦେଖ କୋକିଳ, କୋକିଳର କ'ଣ ହେଇଯିବ? କୋକିଳ, କୋକିଳା ଆସିଯିବ। କୋକିଳର କ'ଣ ଆସିଯିବ? କୋକିଳା। କୋକିଳ ହେଉଛି ପୁଲ୍ଲିଙ୍ଗ ଆଉ କୋକିଳା ହେଉଛି କ'ଣ ନା ସ୍ତ୍ରୀଲିଙ୍ଗ। ତମ୍ବା, ତମ୍ବା କେଉଁ ଲିଙ୍ଗ? ଦେଖ, ତମ୍ବାଟା କେଉଁ ଲିଙ୍ଗ? ଗୋଟେ ତମ୍ବାଟା ଗୋଟେ କ'ଣ ଧାତୁ, ତେଣୁ ଜଣାପଡ଼ୁନି, ପୁଲ୍ଲିଙ୍ଗ ନୁହେଁ, ସ୍ତ୍ରୀଲିଙ୍ଗ ନୁହେଁ। ଏହାର ଯେହେତୁ ଜୀବନ ନାହିଁ, ତେଣୁ ଉଭୟ ଲିଙ୍ଗ ହେଇପାରିବନି। ତମ୍ବା କ'ଣ ଆସିଯିବ? ଗୋଟେ କ୍ଳୀବଲିଙ୍ଗ ହେଇଯିବ। ଅନାଥର ସ୍ତ୍ରୀଲିଙ୍ଗ କ'ଣ? ଅନାଥର ସ୍ତ୍ରୀଲିଙ୍ଗ କ'ଣ? ଅନାଥା, ଅନାର୍ଥ, ଅନାର୍ଥନୀ ନା ନାଥ? ଅନାଥର ନାଥ କ'ଣ ନୁହେଁ, ନାଥ ତ ନୁହେଁ, ବିପରୀତ ଆସୁଛି। ଅନାଥର କ'ଣ? ଅନାଥା, ଅନାଥା ହେଇଯିବ ଅନାଥର ସ୍ତ୍ରୀଲିଙ୍ଗ। ତାପରେ ଦେଖ, ବଂଶୀୟ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ? ବଂଶୀୟ, ବଂଶୀ, ବଂଶିଆ, ବଂଶିଆ ନା ବଂଶିଆ? ସ୍ପେଲିଂକୁ ଲକ୍ଷ୍ୟ କର। ବଂଶୀୟ, ବଂଶୀୟର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ? ବଂଶୀୟର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ? ବଂଶିଆ, ବଂଶି ଆ, ବଂଶିଆ ହେଇଯିବ ବଂଶୀୟର ସ୍ତ୍ରୀଲିଙ୍ଗ। ବଂଶିଆ କେଉଁଠି ଅଛି? ଅପସନ୍ ଗ is right answer, ବଂଶିଆ। ତାପରେ ଦେଇଛି ତୃପ୍ତି।
ତୃପ୍ତି। ତୃପ୍ତି କେଉଁ ଲିଙ୍ଗ? ତୃପ୍ତି ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ନା କ୍ଲୀବଲିଙ୍ଗ? ତୃପ୍ତି ହେଉଛି ଆମର କେଉଁ ଲିଙ୍ଗ ନା ସ୍ତ୍ରୀଲିଙ୍ଗ ତୃପ୍ତି। ବୁଝି ହେଉଛି? ତାପରେ ଆସିଛି ଗଭୀରା ନଦୀ। ଗଭୀରା, ଗଭୀରାଟା କେଉଁ ଲିଙ୍ଗ? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ନା ଉଭୟ ଲିଙ୍ଗ ନା କ୍ଲୀବଲିଙ୍ଗ? ଗଭୀରାଟା କେଉଁ ଲିଙ୍ଗ? ଗଭୀରାଟା ହେଉଛି ସ୍ତ୍ରୀଲିଙ୍ଗ। ୟାର ପୁଲ୍ଲିଙ୍ଗ ଯଦି ପଚରା ହେବ କ'ଣ ନା ଗଭୀର। ପୁଲ୍ଲିଙ୍ଗ କ'ଣ? ଗଭୀର। ତାପରେ ଦେଖ ତନୟ। ତନୟର ସ୍ତ୍ରୀଲିଙ୍ଗଟି କ'ଣ ଚିହ୍ନାଅ? ତନୟ, ତନୟା, ତନୟା, ତାନୟା ନା ତାନୟା? ତନୟର କ'ଣ ଜଣାପଡ଼ୁଛି କୁହ? ତନୟର ହେଉଛି ତନୟା, ଅପସନ୍ କ ତନୟା is right answer. ବୁଝିହେଉଛି? ତାପରେ ଦେଇଛି ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ ପୁଲ୍ଲିଙ୍ଗ ଚିହ୍ନଟ କର। ଆଚାର୍ଯ୍ୟା, ଆଚାର୍ଯ୍ୟାଟା ଏଇଟା ତ ହେଇଯିବ କ'ଣ ନା ସ୍ତ୍ରୀଲିଙ୍ଗ। ତାପରେ ଅଛି ଆଚାର୍ଯ୍ୟ, ଆଚାର୍ଯ୍ୟାଣୀ, ଆଚାର୍ଯ୍ୟାଣୀ, ଏସବୁ ସ୍ତ୍ରୀଲିଙ୍ଗ। କେବଳ ଆଚାର୍ଯ୍ୟ ହେଉଛି କ'ଣ? ଅପସନ୍ ଖ ହେଉଛି ଆଚାର୍ଯ୍ୟ ହେଉଛି ଆମର କ'ଣ ନା ପୁଲ୍ଲିଙ୍ଗ। ଶିଶୁ କେଉଁ ଲିଙ୍ଗ ଚିହ୍ନ? ଶିଶୁ କୁହାହେଇଛି କେଉଁ ଲିଙ୍ଗ? ଉଭୟ ଲିଙ୍ଗ। ତାପରେ ଆସୁଛି ବୃକ୍ଷ କେଉଁ ଲିଙ୍ଗ ଚିହ୍ନ? ବୃକ୍ଷ କୁହାହେଇଛି କେଉଁ ଲିଙ୍ଗ ହେବ? ବୃକ୍ଷ ସ୍ତ୍ରୀଲିଙ୍ଗ ନୁହେଁ, ପୁରୁଷ ଲିଙ୍ଗ ନୁହେଁ, ଉଭୟ ଲିଙ୍ଗ ନୁହେଁ, ଜୀବନ ନାହିଁ ବୃକ୍ଷରେ କହିବ, ଚଳପ୍ରଚଳ କରିପାରୁନି, ତେଣୁ ସେଇଟା ହେଇଯିବ କ'ଣ? କ୍ଲୀବଲିଙ୍ଗ। ବୃକ୍ଷ ଭେରି ଇମ୍ପୋର୍ଟାଣ୍ଟ। ବୃକ୍ଷକୁ କେବେ ଭୁଲରେ ବି ଉଭୟ ଲିଙ୍ଗରେ ଲେଖି ଆସିବନି। ବୃକ୍ଷ ଆମର କ୍ଲୀବଲିଙ୍ଗ ହେବ। ବୁଝି ହେଉଛି? ତାପରେ ଦେଖ ପରକୀୟ। ପରକୀୟର ହେଉଛି କ'ଣ? ସ୍ତ୍ରୀଲିଙ୍ଗ କ'ଣ? ପରକୀୟା, ପରକାରିଣୀ, ପରକୀୟା ନା ପର କେଉଁଠି ନୁହେଁ। ଦେଖ ପରକୀୟର କ'ଣ ହେବ? ପରକୀୟା, ପରକୀୟା, କିଆ ଦୀର୍ଘଇକାର ଲକ୍ଷ୍ୟ ରଖିଥିବ, ପରକୀୟା, ଏଇ ହର୍ଷଇକାର ହେଇଯିବନି କିଆ, ପରକୀୟା। ତାପରେ ଲୋକ, ଲୋକ, ଶିଶୁ, ଯାତ୍ରୀ, ପିଲା ଏସବୁ କେଉଁ ଲିଙ୍ଗରେ କୁହାହେଇଥିଲା? ଏସବୁଙ୍କର ଜୀବନ ଅଛି କିନ୍ତୁ ଜଣାପଡ଼ୁନି, ସେଥିପାଇଁ ଏସବୁ ହେଉଛି ଆମର ଉଭୟ ଲିଙ୍ଗ। କରି, କରି କେଉଁ ଲିଙ୍ଗ ଚିହ୍ନ? କରି, କରି କ'ଣ? ପୁଲ୍ଲିଙ୍ଗ, ଉଭୟ ଲିଙ୍ଗ, ସ୍ତ୍ରୀଲିଙ୍ଗ ନା କ୍ଲୀବଲିଙ୍ଗ? କରି କ'ଣ? କରି ହେଉଛି ଆମର ପୁଲ୍ଲିଙ୍ଗ। ବୁଝି ହେଉଛି? କରି ହେଉଛି ଆମର କ'ଣ? ପୁଲ୍ଲିଙ୍ଗରେ ଆସିବ କରି। ତାପରେ ଦେଖ ଗାଈ, ଗାଈ କେଉଁ ଲିଙ୍ଗ ଚିହ୍ନାଅ? ଗାଈ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ନା କ୍ଲୀବଲିଙ୍ଗ? ଗାଈ କ'ଣ ଆସିବ? ଗାଈ ଆସିବ ସ୍ତ୍ରୀଲିଙ୍ଗ। ଯଦି ବଳଦ ପଚାରିବ ତାହେଲେ ଆସିବ ପୁଲ୍ଲିଙ୍ଗ। ବଳଦର ଗାଈ ଆସିଯିବ ଆମ ସ୍ତ୍ରୀଲିଙ୍ଗ। ଗାଈକୁ ଉଭୟ ଲିଙ୍ଗ କହିଦେବନି, ଗାଈ ଆସିଯିବ ଆମର ସ୍ତ୍ରୀଲିଙ୍ଗ। ବୁଝି ହେଉଛି? ତାପରେ ଦେଖ କୋଇଲା, କୋଇଲା କେଉଁ ଲିଙ୍ଗ ଚିହ୍ନାଅ? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ନା କ୍ଲୀବଲିଙ୍ଗ? କୋଇଲା, କୋଇଲା ହେଉଛି କ'ଣ? ଗୋଟେ ବସ୍ତୁଟେ, ତେଣୁ ଏଇଟା କେଉଁ ଲିଙ୍ଗ ହେଇଯିବ ଆମର? କୋଇଲାଟା କ'ଣ ହେଇଯିବ? ତାର ଜୀବନ ନାହିଁ, ତେଣୁ ଏଇଟା କ୍ଲୀବଲିଙ୍ଗ ହେଇଯିବ। ପୌତ୍ର, ପୌତ୍ରର ସ୍ତ୍ରୀଲିଙ୍ଗ କ'ଣ? ପୌତ୍ରର ସ୍ତ୍ରୀଲିଙ୍ଗ ହେଇଯିବ ଆମର କ'ଣ? ପୌତ୍ରୀ ଆସିଯିବ। ପୌତ୍ରର ସ୍ତ୍ରୀଲିଙ୍ଗ କ'ଣ ଆସିଯିବ? ସରି, ପୌତ୍ରର ସ୍ତ୍ରୀଲିଙ୍ଗ କ'ଣ ଆସିଯିବ ଆମର? ପୌତ୍ରର ଆସିଯିବ କ'ଣ ନା ପୌତ୍ରର ଆସିଯିବ ପୌତ୍ରୀ, ପୌତ୍ରୀ ଆସିଯିବ। ପୌତ୍ରୀ କେଉଁଠି ଅଛି? ଏମିତି ଦେଖ ଦୀର୍ଘଇକାର ପୌତ୍ରୀ କେଉଁଠି ଅଛି? ଅପସନ୍ କ is right answer. ପୌତ୍ରର ହେଉଛି ପୌତ୍ରୀ। ତାପରେ ଦେଖ ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ପୁଲ୍ଲିଙ୍ଗଟି ଚିହ୍ନାଅ। ଚନ୍ଦ୍ରବଦନା, ଚନ୍ଦ୍ରବଦନୀ, ଚନ୍ଦ୍ରବଦନ ନା ଚନ୍ଦ୍ରମୁଖୀ? କ'ଣ ହେଇଯିବ ୟା ଭିତରୁ ପୁଲ୍ଲିଙ୍ଗଟି ଚିହ୍ନାଅ। ପୁଲ୍ଲିଙ୍ଗଟି କିଏ ହେବ ନା ଚନ୍ଦ୍ରବଦନ, ଚନ୍ଦ୍ରବଦନ ପୁଲ୍ଲିଙ୍ଗ ହେଲା। ଏସବୁ ଚନ୍ଦ୍ରବଦନା, ବଦନୀ, ଚନ୍ଦ୍ରମୁଖୀ ଏସବୁ ସ୍ତ୍ରୀଲିଙ୍ଗ। ତାପରେ ଦେଇଛି ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ସ୍ତ୍ରୀଲିଙ୍ଗ ଚିହ୍ନଟ କର। ଚନ୍ଦ୍ରମୁଖ, ବିମ୍ବୁଧର, ବିମ୍ବୁଷ୍ଠ ନା ବିମ୍ବୁଷ୍ଠା? ସ୍ତ୍ରୀଲିଙ୍ଗ କେଉଁଟା? ସ୍ତ୍ରୀଲିଙ୍ଗ କେଉଁଟା କୁହ? ସ୍ତ୍ରୀଲିଙ୍ଗ ହେଉଛି ବିମ୍ବୁଷ୍ଠା। ୟା ଭିତରେ ହେଇଯିବ ବିମ୍ବାଧର, ଏ ତ ପୁଲ୍ଲିଙ୍ଗ ଭଳି ଶୁଭୁଛି। ଚନ୍ଦ୍ରମୁଖ, ବିମ୍ବୁଷ୍ଠ ଏସବୁ ପୁଲ୍ଲିଙ୍ଗ। ବିମ୍ବୁଷ୍ଠା ହେଉଛି ସ୍ତ୍ରୀଲିଙ୍ଗ। ପଥର କେଉଁ ଲିଙ୍ଗ ଚିହ୍ନ? ପଥରଟା କ'ଣ ହେବ? ପଥରର ଜୀବନ ନାହିଁ, ତେଣୁ ପଥରଟା କେଉଁ ଲିଙ୍ଗ ହେଇଯିବ? ପଥରଟା ଆମର ମାଟି, ଗୁଡ଼ି, ବାଲି, ପବନ, ପଥର ଏସବୁ କେଉଁ ଲିଙ୍ଗ କୁହାହେଇଥିଲା? କ୍ଲୀବଲିଙ୍ଗ। ଏସବୁ ହେଉଛି କ୍ଲୀବଲିଙ୍ଗ। ନିମ୍ନଲିଖିତ ମଧ୍ୟରୁ ପୁଲ୍ଲିଙ୍ଗକୁ ଚିହ୍ନାଅ। ପୁଲ୍ଲିଙ୍ଗ କ'ଣ ୟା ଭିତରୁ? ଶୂଦ୍ରୀ, ଶୂଦ୍ରା, ଶୂଦ୍ର ନା ଶୂଦ୍ରାଣୀ? କେଉଁଟା ହେଇଯିବ ୟା ଭିତରୁ? ପୁଲ୍ଲିଙ୍ଗ ହେଇଯିବ ଶୂଦ୍ରା, ସରି ଶୂଦ୍ର। ଶୂଦ୍ର ହେଇଯିବ କ'ଣ? ପୁଲ୍ଲିଙ୍ଗ। ଶୂଦ୍ର ହେଇଯିବ ଆମର କ'ଣ? ପୁଲ୍ଲିଙ୍ଗ। ଆଉ ଏଇ ଯେଉଁ ଶୂଦ୍ରୀ, ଶୂଦ୍ରର ସ୍ତ୍ରୀଲିଙ୍ଗ କ'ଣ ନା ଶୂଦ୍ରୀ ହେଇଯିବ ଶୂଦ୍ରର ସ୍ତ୍ରୀଲିଙ୍ଗ। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ 40 ନମ୍ବର, ଏଇଟା ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚନ୍। କ'ଣ ଅଛି? ଯାଚକ, ଯାଚକର ସ୍ତ୍ରୀଲିଙ୍ଗ କ'ଣ? ଯାଚକ, ଯାଚକର ସ୍ତ୍ରୀଲିଙ୍ଗ କ'ଣ? ଯାଚନୀ, ଯାଚିକା, ଯାଜ୍ୟ ନା ଯାଜ୍ଞିକା? ଯାଚକର ସ୍ତ୍ରୀଲିଙ୍ଗ ହେଉଛି ଯାଚିକା, ଯାଚିକା। ଦେଖନ୍ତୁ ଆମେ ପାଖାପାଖି 40ଟା MCQ discussion କରିଦେଲେ, ଥିଓରି ବି କଭର୍ ଅପ୍ କରିଦେଲେ। କ୍ଲାସ୍ଟିକୁ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ। ରହୁଛି, ନମସ୍କାର।